ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆଜି ଅପରାହ୍ନ ୪ଟା ସମୟରେ ଦେଶବାସୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପିଏମ୍ଓ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଜି ଅନଲକ୍ 1 ଶେଷ ହେବାକୁ ଯାଉଛି। ଜୁଲାଇ 1ରୁ 31 ଯାଏଁ କେବଳ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ ପାଳନ କରାଯିବ। ସେପଟେ କେନ୍ଦ୍ର ସରକାର ଭାରତ ଚାଇନା ବିବାଦକୁ ଦୃଷ୍ଟିରେ ରଖି ଗତକାଲି 60ଟି ଚାଇନିଜ୍ ଆପ୍କୁ ବ୍ୟାନ୍ କରିଛନ୍ତି। ତେଣୁ ଏସବୁ ଭିତରେ ମୋଦୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ତା ଉପରେ ସଭିଙ୍କ ନଜର ରହିଛି। କୁହାଯାଉଛି, ଚାଇନା ସହିତ ବିବାଦ ପ୍ରସଙ୍ଗରେ ମୋଦୀ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିପାରନ୍ତି। ତେବେ ଏନେଇ ପିଏମ୍ଓ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 19 ମାର୍ଚ୍ଚରେ ଜନତା କର୍ଫ୍ୟୁର ଘୋଷଣା କରିଥିଲେ। 24 ମାର୍ଚ୍ଚରେ ଲକଡାଉନ 1ର ଘୋଷଣା କରିଥିଲେ। 3 ଏପ୍ରିଲରେ କରୋନା ଯୋଦ୍ଧାଙ୍କ ସମ୍ମାନରେ ଦୀପ ଜଳାଇବା ପାଇଁ କହିଥିଲେ ଏବଂ 14 ଏପ୍ରିଲରେ ଲକଡାଉନ 2ର ଘୋଷଣା କରିଥିଲେ ଏବଂ 12 ମେରେ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ।